ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଆଶ୍ଚର୍ଯ୍ୟଚକିତ ହେଲା ପରି ବିଷ୍ଣୁ ପୁରାଣର ଗୋଟିଏ ଅତ୍ୟନ୍ତ ଲୋମହର୍ଷ କାହାଣୀ ବର୍ଣ୍ଣନା କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର ମଧ୍ୟ କରି ସନାତନ ଧର୍ମକୁ ସମ୍ମାନ ଦେବେ। ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆସନ୍ତୁ ଶ୍ରବଣ କରିବା ବିସ୍ମୟର କଥା କ'ଣ। ବିସ୍ମୟ ଏଇ ମର୍ତ୍ତ୍ୟ ମଣ୍ଡଳରେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ତାଙ୍କର ଗରୁଡ଼କୁ, ଆପଣାର ଯିଏକି ଗରୁଡ଼ ବାହନ, ତାକୁ ବୁଝାଇକିରି କହୁଛନ୍ତି। ଦୁଇ ହାତକୁ ଯୋଡ଼ି ଗରୁଡ଼ ଅନୁନୟ ବିନୟ ହୋଇକିରି ନମ୍ରତାର ସହିତ ପ୍ରଭୁ ପରମେଶ୍ୱରଙ୍କୁ ପଚାରୁଛି, ହେ ପ୍ରଭୁ, ଏ ମର୍ତ୍ତ୍ୟ ମଣ୍ଡଳରେ ମନୁଷ୍ୟ ଯେଉଁ ଜନ୍ମଲାଭ କରେ, ତାର ଆତ୍ମାକୁ କେତେ ଯେତେବେଳେ ଦେହ ଛାଡ଼େ, ତାର ଆତ୍ମାକୁ କିଭଳି ମୁକ୍ତି ଦେବା, ସେ କିଭଳି ଭାବରେ ମୁକ୍ତି ପାଇବ, ମୋତେ ଦୟାକରି ଟିକେ କୁହନ୍ତୁ। ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଗରୁଡ଼ ହାତ ଯୋଡ଼ିଛି। ପ୍ରଭୁ ସ୍ମିତ ହାସ୍ୟ ହସି କହୁଛନ୍ତି, ହେ ବତ୍ସ, ଶ୍ରବଣ କର। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଏ ମର୍ତ୍ତ୍ୟ ମଣ୍ଡଳ ହେଉଛି ଗୋଟିଏ ନାଟକ କରିବାର ସ୍ଥଳ। ଏଠି ଆମେ ଯଦି ସତ୍କର୍ମ କରିବା, ଗୁରୁଜନ ଲଘୁଜନ ସମସ୍ତଙ୍କୁ ନିଜର କର୍ତ୍ତବ୍ୟ ଭଲ ଭାବରେ ତୁଲାଇବା ଏବଂ ସତ୍ୟ ଆଉ ଧର୍ମ ପଥରେ ଯିବା, ତେଣୁ ଆମେ ସତ୍ଗ୍ରନ୍ଥ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରିବା, ତେବେ ଆମର ଯମଦଣ୍ଡ, ଯମ ଆମକୁ ପାଖକୁ ମଧ୍ୟ ଆସିପାରିବ ନାହିଁ। ଆଉ ଶ୍ରଦ୍ଧାର ସହିତ ଯେଉଁ ମହିଳା ବା ସ୍ତ୍ରୀ ଲୋକ ବା ସଧବା ନାରୀ ହଉ ତାକୁ ଶ୍ରବଣ କରନ୍ତି, ତାଙ୍କର ମୁକ୍ତି ତ ଅତି ସୁନ୍ଦର ଭାବରେ ହୋଇଥାଏ। ସେ ଯମଲୋକକୁ କେବେ ବି ତାଙ୍କର ପାଦ ପଡ଼େ ନା। ତେଣୁ ଆପଣମାନେ ଏଇ ପୁରାଣଟିକୁ ସମ୍ଭବତଃ ଶ୍ରବଣ କରନ୍ତୁ। ଏ ରଙ୍ଗମଞ୍ଚରେ ମନୁଷ୍ୟ ଅଭିନୟ କରେ, ମୃତ୍ୟୁମରଣ କରେ। ତେଣୁ ଏଇ ପ୍ରଭୁ ନିଜେ ପରମେଶ୍ୱର ଯେତେବେଳେ ମର୍ତ୍ତ୍ୟର ଭାରା, ପାପର ଭାରା ବଢ଼ି ଚାଲେ, ଏଇ ପ୍ରଭୁ ପରମେଶ୍ୱର ଜନ୍ମଲାଭ କରନ୍ତି। ରାମ ଅବତାର, କୃଷ୍ଣ ଅବତାର ଠାରୁ ଆରମ୍ଭ କରି ଅନେକ ଅବତାର ପ୍ରଭୁ ନେଇଛନ୍ତି, କିନ୍ତୁ ତାଙ୍କର ବି ମଧ୍ୟ ଏଇ ମର୍ତ୍ତ୍ୟମଣ୍ଡଳେ ଦେହ ବହିଛନ୍ତି, ଦେବତା ହେଲେ ବି ମଧ୍ୟ ଦେହ ଛାଡ଼ିଛନ୍ତି। ତେଣୁ ଆତ୍ମାକୁ ନିଶ୍ଚୟ ବହୁତ କଷ୍ଟ ହୁଏ। ସେ ଆତ୍ମାକୁ ଯେତେବେଳେ ଆମେ ପିଣ୍ଡ ଶ୍ରାଦ୍ଧ ଦେବା, କିଭଳି ଦେବା ନା, ଦେଲା ସମୟରେ ଆମେ କେବେ ହେଲେ ଆଖିରୁ ଟିକେ ଲୁହ ନିଗାଡ଼ିବା ନାହିଁ। କାରଣ ସେ ଆତ୍ମାକୁ ବହୁତ କଷ୍ଟ ହୁଏ। ଆତ୍ମା ବହୁତ ଭାରାକ୍ରାନ୍ତ ଅବସ୍ଥାରେ ଥାଏ, କାରଣ ତାର ସିନା ମୃତ୍ୟୁ ଘଟିଯାଇଛି, ତାପରେ ମୃତ୍ୟୁ ପରେ ତାକୁ ଯମଲୋକକୁ ଯିବାକୁ ପଡ଼େ। ତାର କର୍ମ ଅନୁସାରେ ତାକୁ ଯମ ଲୋକକୁ ଯିବାକୁ ପଡ଼େ, ତାର କର୍ମ ଅନୁସାରେ ତାକୁ ଜନ୍ମ ଗ୍ରହଣ କରିବାକୁ ପଡ଼େ। ସେ ବହୁତ ଭାରାକ୍ରାନ୍ତ ଅବସ୍ଥାରେ ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ତେଣୁ ସନ୍ତୋଷ ହୋଇବା, ସନ୍ତୋଷ ହୋଇ ଆମେ ପିତୃଙ୍କୁ ଶ୍ରାଦ୍ଧ ଦେବା, କେବେ ବି ଅଶ୍ରୁବର୍ଷଣ କରିବା ନାହିଁ। ଚିତେ ତୋଷ ଦଶାହ କର୍ମକୁ କରେ କହି, ଯେଉଁ ଜନ୍ମ ପିତୃକାର୍ଯ୍ୟ କରଇ ହରସେ, ତାହାକୁ ସୁପୁତ୍ର ବୋଲି ପୁରାଣ ଯେ ଭାସେ। ହୋଇଥିଲେ ପୁତ୍ର ମୃତ୍ୟୁ ପୁତ୍ରବଧୂ କରେ, ଭାରିଜା କରିବ ପୁତ୍ର ନଥିଲେ ବିଧିରେ। ଯଦି କୌଣସି ଆତ୍ମାର ପୁତ୍ର ବା ପିତାର ପୁତ୍ର ଚାଲି ଯାଇଥାଏ, ତାର ପିଣ୍ଡ କାର୍ଯ୍ୟକୁ କିଭଳି ଭାବରେ କରାଯାଏ ନା, ତାର ପିଣ୍ଡ କାର୍ଯ୍ୟକୁ ପୁତ୍ର ନଥିଲେ ତାର ସ୍ତ୍ରୀ କରିପାରିବ, ତାର ପୁତ୍ର ବଧୂ କରିପାରିବ, ଆଉ ବିଧିବିଧାନରେ କରିପାରିବ। ଯଦି ଭାର୍ଯ୍ୟା ନଥାଏ ତେବେ ଭାଇ ମଧ୍ୟ କରିପାରିବ। ଭ୍ରାତା ପୁତ୍ର ପିଣ୍ଡଦାନ ଅଧିକାରୀ, ଭାଇର ପୁଅ ମଧ୍ୟ ପିଣ୍ଡଦାନ କରିବ। ନାତି କରେ ପୁତ୍ର ଅଭାବରେ କର୍ମମାନ। ଯଦି ପୁତ୍ର ସନ୍ତାନ ନଥାଏ ତେବେ ନାତି ମଧ୍ୟ ପିଣ୍ଡଦାନ କରିପାରିବ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣ ଶ୍ରଦ୍ଧାରେ ଶ୍ରବଣ କରନ୍ତୁ।
ମୃତାହ ଦିବସ ଠାରୁ ଦଶାହ ପର୍ଯ୍ୟନ୍ତ ସେ କରିବଟି ପୂର୍ବୋକ୍ତ ବିଧାନେ ନିୟତ। ସହୋଦରଙ୍କ ମଧ୍ୟରେ ଜଣକର ସୁତ ଯଦି ନ ହୋଇ ହୋଇଥିଲେ କାହାର ତ, ସେ ବି ସିନା ଅଟଇ ସମସ୍ତଙ୍କର କୁମର, ପିଣ୍ଡ ଦେବା ସମସ୍ତଙ୍କୁ ତାର ଅଧିକାର। ଯେବେ ଏକ ପତି ବହୁ ପତ୍ନୀ ବିବାହ ହୋଇ ହୁଅନ୍ତି ସନ୍ତାନହୀନା ସବୁ ପତ୍ନୀ ତହିଁ। ଆଉ ଯେଉଁ ରମଣୀର କ'ଣ ହୁଏ ନା ବିବାହ ପରେ ତାର ମୃତ୍ୟୁ ହୁଏ ବା ତାର ସ୍ୱାମୀର ମୃତ୍ୟୁ ହୋଇଥାଏ, ଆଉ ତାର ସ୍ୱାମୀ ବହୁତ ପତ୍ନୀକୁ ବିବାହ କରିଥାଏ ଆଉ ସେମାନଙ୍କର ସନ୍ତାନ ନଥାଏ। ଯଦ୍ୟପି ଏକ ପତ୍ନୀର ହୋଇ କମର, ତା ଭିତରୁ ଯଦି କୌଣସି ଗୋଟିଏ ସ୍ତ୍ରୀର ପୁତ୍ରଟିଏ ହୋଇଥିବ, ମାତା ପିତାଙ୍କର ସବୁ ଯେତେ ତାର ମାତା ଥିବେ, ସେ ମାତାଙ୍କର ସବୁ ପିଣ୍ଡଦାନର ଅଧିକାର ତାର ରହିଛି। ଅଭାବରେ ସମସ୍ତ ମିତ୍ର ଥାଏ ଯଦି, ଆର ସବୁ ଯଦି ଅଭାବ ଥାଏ, ଆମର ଜ୍ଞାତି କୁଟୁମ୍ବରେ ଯଦି ଆପଣାର କେହି ନଥାନ୍ତି, ତେବେ କିଏ ପିଣ୍ଡଦାନ କରିବ ନା ସେ ପିଣ୍ଡଦାନ କିଏ କରିପାରିବ? ମିତ୍ର ଥାଏ ଯଦି, ତମର ଯଦି ମିତ୍ର କିଏ ଥାଏ, କରିପାରେ ସେହି ଦଶହାର ବିଧି, ତାହେଲେ ସେ ମିତ୍ରଟି ତୁମ ଦଶର ବିଧି ମୁତାବକ କରିବ, କଦାଚନ କ୍ରିୟାଲୋପ ନ କରିବ କେବେ। କେହି ପିଣ୍ଡ ଶ୍ରଦ୍ଧାଦି ତ୍ରିଲୋକକୁ କରିବେ, ଅଭାବ ଯଦି ହୋଇବ ଏ ସର୍ବ କାହାର, କାର୍ଯ୍ୟ କରିବେ କୂଳ ପୁରୋହିତ ତାହାର। ଯଦି କେହି ବି ନଥିବେ, ତେବେ କୂଳ ପୁରୋହିତ ମଧ୍ୟ ସେଇ ଆତ୍ମାଟିକୁର ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ। ସ୍ତ୍ରୀ କି ପୁରୁଷ ହେଉ ହୋଇଲେ ଆର ଅରକ୍ଷ, ଉଦ୍ଧାର କଲେ ତାହାକୁ ପାଇବଟି ମୋକ୍ଷ। ସ୍ତ୍ରୀ ହେଉ ବା ପୁରୁଷ ହେଉ, ତାର ଯଦି କେହି ନଥାନ୍ତି, ସେ ଦୁଃଖୀ ହୋଇଥାଏ, ତେବେ ତାର କୃତ୍ୟ କର୍ମକୁ ବ୍ରାହ୍ମଣ ଯଦି ଶ୍ରଦ୍ଧାର ସହିତ କରନ୍ତି, ତାହେଲେ ପ୍ରେତକୃତ୍ୟ ଅରେକ୍ଷ ପ୍ରେତର ସେହୁ କରେ, କୋଟି ଯଜ୍ଞ ଫଳ ଲାଭ କରେ। ଏକାଥରକେ ସେ କୋଟି ଯଜ୍ଞର ଫଳ ଲାଭ କରେ। ଏହା ଥିଲା ଆଜିର କଥାବସ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ପୁତ୍ର କରେ ପିତାପିଣ୍ଡ ଶାସ୍ତ୍ରର ବିଧାନ ହେଲେ ଅଭାବ ଏପରି ଦେବ ପିଣ୍ଡଦାନ। ପୁତ୍ରର ଯଦି ଅଭାବ ହୁଏ କିଭଳି ପିଣ୍ଡଦାନ ଦିଆଯିବ, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଏ ହେଉଛି ଗରୁଡ ପୁରାଣ, ଆପଣମାନଙ୍କର ନିହାତି ଜାଣିବାର କଥା, କାରଣ ଏଥିରେ ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମ କିଭଳି ମଣିଷ ଲାଭ କରେ, କିଭଳି କର୍ମ କଲେ ଯମଦଣ୍ଡ ଲାଗେ ନାହିଁ, ସମ୍ପୂର୍ଣ୍ଣ ଆମର ପାରିବାରିକ ଜୀବନରେ ଜାଣିବା ଆବଶ୍ୟକ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ନିଜେ ଶ୍ରବଣ କରନ୍ତୁ, ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବକୁ ଏହାକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଏହା ହିଁ ମୋର ଗୋଟିଏ ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।